ବାତ୍ୟା ଆସିଲା ଆଉ ଦେଇଗଲା ଦୁଃଖ। ବାତ୍ୟାର ପ୍ରକୋପରେ ସମସ୍ତେ ଏବେ ହନ୍ତସନ୍ତ। କରାଳ ରୂପ ଧରି ଆସିଲା ଆଉ ସବୁକିଛି ଛାରଖାର କରିଦେଲା। କେଉଁଠି ଫସଲ ଉଜାଡ଼ିଦେଲା ତ କେଉଁଠି ଘର ଭାଙ୍ଗିଦେଲା। ବଡ଼ ବଡ଼ ଗଛକୁ ସବୁ ମାଟି କାମୁଡ଼ି ତଳେ ପକାଇଲା। ଏଭଳି କିଛି ଗଛ ପଡ଼ି ବାସହରା ହୋଇଛନ୍ତି ଜଣେ ପରିବାର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଓଡ଼ଶାଳ ପଞ୍ଚାୟତରେ ରହୁଥିବା ମହେଶ୍ୱର ମହାକୁଡ଼ଙ୍କର ଘର ବାତ୍ୟା ଦାନାର ପ୍ରଭାବରେ ଭାଙ୍ଗିଯାଇଛି। ତାଙ୍କ ଘର ଉପରେ ଏକ ବଡ଼ ତେନ୍ତୁଳି ଗଛଟି ମୂଳରୁ ଉପୁଡ଼ି ପଡ଼ିଯାଇଛି, ଯାହାଫଳରେ କି ଘରଟି ଚାଳ ଛପର ଥିବାବେଳେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି।
ଆମ ପଡ଼ୋଶୀ ମହେଶ୍ୱର ମହାକୁଡ଼ଙ୍କର ଘର ଉପରେ ଏକ ଗଛ ପଡ଼ି ଯେଉଁ କ୍ଷୟକ୍ଷତି ହେଇଛି, ତାକୁ ପ୍ରଶାସନ ଅଦ୍ୟାବଧି ତାର କିଛି କାର୍ଯ୍ୟ କରିପାରିନାହିଁ। ସରପଞ୍ଚକୁ ଏ ବିଷୟରେ ଅବଗତ କରାଯାଇଛି, ଫାୟାର ଷ୍ଟେସନକୁ ଅବଗତ କରାଯାଇଛି, ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି। ସେ ଯେଉଁ ଜଣେ ଦରିଦ୍ର ପରିବାରର ଲୋକ, ଦିନେ ଖାଇଲେ 2 ଦିନ ଉପବାସ ରୁହନ୍ତି। 2 ଦିନ ହେଲା ସେମାନେ ବାତ୍ୟାସ୍ଥଳରୁ ଆସିଲା ପରେ ସେମାନେ ଖାଇବା ପାଇଁ ଅଭାବ ଅନଟନ ଭିତରେ ରହୁଛନ୍ତି। ଆମେ ସାହି ଲୋକ ଯାହା କିଛି ଦେଉଛୁ, ସେମାନେ ଖାଇକି ଚଳୁଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ଆସି କିଛି ପହଞ୍ଚି ପାରିନାହିଁ। ସରପଞ୍ଚ ମଧ୍ୟ ଦେଖା ଦର୍ଶନ ଦେଉନାହାନ୍ତି।
ତେବେ ଘର ଭିତରେ ଧାନ, ଚାଉଳ, ଆସବାବପତ୍ର, ଲୁଗାପଟା, ମୂଲ୍ୟବାନ କାଗଜପତ୍ର ସବୁ ନଷ୍ଟ ହୋଇଯାଇଛି। ସରକାରୀ ସ୍ତରରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ସୁଯୋଗ ତାଙ୍କୁ ମିଳିନାହିଁ। ଘର ଖଣ୍ଡିଏ ପାଇଁ ପଞ୍ଚାୟତର ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇଛନ୍ତି ମହେଶ୍ୱର ମହାକୁଡ଼। ତେବେ ପରିବାର କହିଲେ 10 ଜଣ ଏକା ସାଙ୍ଗେ ରହୁଥିଲେ ଏହି ଘରେ। ହେଲେ ଶେଷରେ ବାତ୍ୟା ଦାନା ତାଙ୍କୁ ଦୁଃଖ ଦେଇଗଲା। ମୁଣ୍ଡ ଉପରୁ ସେହି ଚାଳ ଛପରଟିକୁ ଉଠାଇଦେଲା। ବାତ୍ୟାର 2 ଦିନ ବାତ୍ୟା ଆଶ୍ରୟସ୍ଥଳୀରେ ମହାକୁଡ଼ ପରିବାର ଜୀବନଯାପନ କରିଥିବା ବେଳେ ଆଜିଠାରୁ ସାହି ପଡ଼ୋଶୀ ଘରେ ରହୁଛନ୍ତି। ଘର ଉପରେ ପଡ଼ିଥିବା ଗଛଟିକୁ କାଢ଼ିବା ପାଇଁ ପ୍ରଶାସନ ତରଫରୁ ସାହାଯ୍ୟ ମିଳିନଥିବାରୁ ପରିବାର ଲୋକେମାନେ ଚାହିଁ ବସିଛନ୍ତି।
ଘର ଆଜ୍ଞା, ବଡ଼ ଗଛ ଗୋଟେ, ବହୁତ ବଡ଼ ଗଛ, କେତେ ଗଛ ପଡ଼ିକି ଘର ପୁରା ନଷ୍ଟ ହେଇଯାଇଛି। ଆମେ ବର୍ତ୍ତମାନ ରହିପାରୁନେ, ଘର ରୋଷେଇ ବି ହେଉନି। ପ୍ରଶାସନ ତରଫରୁ କିଛି ଆମେ ଆଜି ପର୍ଯ୍ୟନ୍ତ ପାଇନୁ, ମୋ ପିଲାମାନେ ବି ପାଇନାହାନ୍ତି, କୌଣସି ଆମକୁ ସାହାଯ୍ୟ ଗଭର୍ଣ୍ଣମେଣ୍ଟ କରିନାହିଁ।
ତେବେ ଉକ୍ତ ପରିବାରର ଲୋକମାନଙ୍କୁ ସାହାଯ୍ୟ ପାଇଁ ଗାଁବାସୀମାନେ ସରକାରଙ୍କଠାରେ ଦାବି କରିଛନ୍ତି। ସୂଚନା ରହିଛି, ପରିବାରରେ ଦୁଇଟି ଛୋଟ ଛୋଟ ପିଲାମାନେ ବି ଅଛନ୍ତି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।